ନମସ୍କାର ଦର୍ଶକ ବନ୍ଧୁ, ଅନନ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବାକୁ ଯାଉଛି ଜିଲିପି। ଏହି ଜିଲିପିଟି ପୁରା ମାର୍କେଟର ଜିଲିପି ପରି ହିଁ ହେବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 1 କପ୍ ମଇଦା ନେଇଛି। ଏବେ ଆମେ 1 କପ୍ ମଇଦାକୁ ଗୋଟେ ବାଉଲରେ ଢାଳି ନେବା। 2 ଚାମଚ ଖଟା ଦହି ଏଥିରେ ପକାଇଦେବା। ମୁଁ ଏଠି ହାଲକା ଗରମ ପାଣି ନେଇଛି। 1 କପ୍ ଗରମ ପାଣି ମୁଁ ଏଠି ନେଇଛି। ପାଣିକୁ ଏଠି ଆମେ ଏକାଥରେ ପକାଇ ଦେବାନି, ଅଳ୍ପ ଅଳ୍ପ କରି ପକାଇବା। ଆମେ ୟାକୁ ଭଲ ଭାବରେ ହିଁ ଫେଣ୍ଟିବା। ଯେତେ ଭଲ ଭାବରେ ଫେଣ୍ଟିବା, ଜଲେବିଟି ସେତେ ଭଲ ବନିଥାଏ। ମୁଁ ଏଠି କଲର୍ ପାଇଁ 1 ପିଞ୍ଚ ଫୁଡ଼୍ କଲର୍ ନେଇଛି। ଆପଣ ତାକୁ ଚାହିଁଲେ ପକାଇ ପାରିବେ। ମୋ ପାଖରେ ଥିଲା ତ ମୁଁ ସେଥିପାଇଁ ୟୁଜ୍ କରିନେଲି। ଏହିପରି ଭାବେ ଆମେ ତାକୁ ଭଲରେ ଫେଣ୍ଟି ଦେବା। ଏବେ ଆମେ ଜିଲିପିର ବେଟରକୁ 12ରୁ 13 ଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିନେବା। 12ରୁ 13 ଘଣ୍ଟା ହୋଇସାରିଛି। ଏବେ ଦେଖନ୍ତୁ ଜିଲିପିଟି କେମିତିକା ତା ଭିତରେ ବବୁଲ୍ସ ଗୁଡ଼ା ହେଇଯାଇଛି। ଆଉ ଏହା ହାଲକା ଖଟା ଖଟା ବି ବାସୁଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଜିଲିପି ବନେଇବା ପାଇଁ ଜିଲିପି ବନେଇବା ବାଲା ବୋଟଲ ନେଇଛି। ଆପଣମାନେ ଚାହିଁଲେ ସସ୍ ବୋଟଲ ବି ନେଇପାରିବେ, ଯେଉଁ ପ୍ଲାଷ୍ଟିକରେ ଆସେ। ଏବେ ମୁଁ ଜିଲିପି ବନେଇବା ପାଇଁ ଶିରା ପ୍ରସ୍ତୁତ କରିବି। ଶିରା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି ଆଉ ହାଫ୍ କପ୍ ପାଣି ନେଇଛି ଆଉ 2ଟି ଗୁଜୁରାତିକୁ ଗୁଣ୍ଡ କରି ତା ଭିତରେ ପକାଇଦେବି। ଶିରା ଗୋଟେ ତାର ବାଲା ଶିରା ବନେଇବା। ଏବେ ଆମର ଶିରା ପ୍ରସ୍ତୁତ ହୋଇସାରିଲାଣି। ମୁଁ ଏଠି ଜିଲିପି ବନେଇବା ପାଇଁ ଚଉଡ଼ା ମୁହଁ ବାଲା କଢ଼େଇ ନେଇଛି ଆଉ ସେଥିରେ ଟିକେ ଜିଲିପି ବେଟର ପକାଇ ଦେଖୁଛି କି ତେଲ ଗରମ ହେଇଛି କି ନାହିଁ। ତେଲ ସବୁବେଳେ ମିଡ଼ିୟମ୍ ହିଁ ରହିବା ଉଚିତ, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ଏବେ ତେଲ ଗରମ ହୋଇସାରିଲାଣି। ଏବେ ଆମେ ଏଥିରେ ଜିଲିପି ପକାଇ ନେବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିଲିପି ବନୁଛି। ମଝିରେ ମଝିରେ ଆମେ ତାକୁ ଓଲଟେଇ ନେବା। ଜିଲିପିକୁ ବେଶୀ ଫ୍ରାଏ କରିବାନି। ଏବେ ଇଏ ହେଇସାରିଲାଣି, ଆମେ ତାକୁ ଶିରାରେ ବୁଡ଼େଇ ନେବା। ଦେଖନ୍ତୁ ମୋର ଜିଲିପିଟି କେମିତି ବନିଛି। ଯଦି ମୋର ଜିଲିପିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you for watching my video.